ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଟପିକରେ ଆମେ ଦେଖିବା ଯେଉଁ ବିଦ୍ୟାଞ୍ଜଳି ୱେବସାଇଟ୍ ଅଛି, ତ ସେଥିରେ ସମସ୍ତ ପ୍ରାଇମେରୀ ଆଉ ହାଇସ୍କୁଲ ଆଉ ହାୟର ସେକେଣ୍ଡାରୀ ସ୍କୁଲକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଏ ଯେଉଁ ବିଦ୍ୟାଞ୍ଜଳି ପୋର୍ଟାଲରେ ଆପଣଙ୍କ ସ୍କୁଲକୁ କ'ଣ ପାଇଁ ରେଜିଷ୍ଟ୍ରେସନ କରିବେ ଆଉ how to register school in Vidyanjali portal, ତେଣୁ ଏଇ ଦୁଇଟି ପଏଣ୍ଟ ଉପରେ ଆମେ ଜାଣିବା। ତ ଏଇ ଯେଉଁ ବିଦ୍ୟାଞ୍ଜଳି ପୋର୍ଟାଲ ଦେଖୁଛନ୍ତି, ତ ଇଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଯେମିତି ଧରନ୍ତୁ ଆପଣଙ୍କର ଓଡ଼ିଶାରେ ଥିଲା ମୋ ସ୍କୁଲ ଅଭିଯାନ। ତ ମୋ ସ୍କୁଲ ଅଭିଯାନ କ'ଣ ନା ଭଲେଣ୍ଟାରଲି ସମସ୍ତେ ଡୋନେଟ୍ କରିବେ। ତ ଇଏ ଠିକ୍ ମଧ୍ୟ ଯେ ବିଦ୍ୟାଞ୍ଜଳି ପୋର୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତ ସମସ୍ତେ ସ୍କୁଲ ପାଇଁ ଯିଏ ଯାହା ପାରିବେ ତ ଅନଲାଇନ୍ ମାଧ୍ୟମରେ କଣ୍ଟ୍ରିବ୍ୟୁଟ୍ କରିପାରିବେ। ସେଥିପାଇଁ କୁହାହେଇଛି, ଯଦି ଆପଣଙ୍କ ବିଦ୍ୟାଳୟ ପୂର୍ବରୁ ବିଦ୍ୟାଞ୍ଜଳି ପୋର୍ଟାଲରେ ପଞ୍ଜୀକୃତ ହୋଇନାହିଁ, ତେବେ ନିଜ ବିଦ୍ୟାଳୟର ନାମକୁ ବିଦ୍ୟାଞ୍ଜଳି ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ, ଯାହାକି ଏହି ଲିଙ୍କରେ ଉପଲବ୍ଧ। ତ ଚାଲନ୍ତୁ ଆମେ ଦେଖିବା ଲାଇଭ୍ ଡେମୋରେ ଯେ ବିଦ୍ୟାଞ୍ଜଳି ପୋର୍ଟାଲରେ କେମିତି ଆପଣ ସ୍କୁଲକୁ ରେଜିଷ୍ଟ୍ରେସନ କରିବେ। ତ ୱିଥ୍ ଟିଚର୍ସ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭିଜିଟ୍ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଯେଉଁମାନେ ଆଗରୁ ଦେଖୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣ ମତାମତ ଜଣାଇବେ। ଇନଷ୍ଟାଣ୍ଟ କିଛି ଇନଫର୍ମେସନ୍ ପାଇବାକୁ ହେଲେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣ ଜଏନ୍ ହେଇପାରିବେ। ତ ଇଏ ରହିଛି ବିଦ୍ୟାଞ୍ଜଳି ପୋର୍ଟାଲରେ ଟୋଟାଲି ପାରାକୁ ନେଇ ଗୋଟେ ଲେଟର୍ ରହିଛି। ତ ଆପଣମାନେ ଚାହିଁଲେ ମୁଁ ଆପଣଙ୍କୁ ଏ ଲେଟର୍ ମଧ୍ୟ ପୋଷ୍ଟ କରିଦେଇଛି, ତ ନେଇପାରିବେ। ତ ଚାଲନ୍ତୁ ଏବେ ଆମେ ଯିବା ଯେ ବିଦ୍ୟାଞ୍ଜଳି ପୋର୍ଟାଲରେ ଆପଣ ସ୍କୁଲକୁ କେମିତି ରେଜିଷ୍ଟ୍ରେସନ କରିବେ। ତ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ବିଦ୍ୟାଞ୍ଜଳି ପୋର୍ଟାଲ ଚାହିଁଲେ ଆପଣ ମୋବାଇଲରେ ମଧ୍ୟ କରିପାରିବେ। ତ ଆପଣ ସ୍କ୍ରିନ୍ରେ ଶୋ ହେଉଛି ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟର ଆଉ ଗୋଟେ ଲଗ୍ଇନ୍ ଅଛି। ତ ଆପଣ କେଉଁ ୱେବସାଇଟ୍କି ଯିବେ ନା ଡାଇରେକ୍ଟ ଆପଣ ବିଦ୍ୟାଞ୍ଜଳି ଯେଉଁ education.gov.inକୁ ଯିବେ। ତ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଛି, ତ ଆପଣମାନେ ଚାହିଁଲେ ସେଇ ଲିଙ୍କରେ ଜଏନ୍ ହେଇପାରିବେ। ତ ଏଇ ଯେଉଁ ରେଜିଷ୍ଟର ଅଛି, ତ ରେଜିଷ୍ଟର ଉପରେ କ୍ଲିକ୍ କଲା, ଲଗ୍ଇନ୍। ଯଦି ଆପଣ ଲଗ୍ଇନ୍ ଆଗରୁ ଅଛି, ତାହେଲେ କିଛି ଛାଡ଼ି ଦିଅନ୍ତୁ। ତ ରେଜିଷ୍ଟ୍ରେସନ ପରେ କ'ଣ ସବୁ କାମ ରହି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଏଠି ଦୁଇଟା ପଏଣ୍ଟ ରହିଛି, ଗୋଟେ ସ୍କୁଲ ଆଉ ଇଣ୍ଡିଭିଜୁଆଲ, NGO, CSR। ତ ଆମର ଦେଖନ୍ତୁ, ଆମ ସ୍କୁଲକୁ ଆଗେ କରିବାକୁ ରେଜିଷ୍ଟ୍ରେସନ। ତ ସ୍କୁଲ ଉପରେ କ୍ଲିକ୍ କଲେ ତ ଆପଣ ସ୍କ୍ରିନ୍ରେ ଶୋ ହେବ କ'ଣ ନା ୟୁଡାଇସ୍ କୋଡ଼୍ ଆଉ ଗୋଟେ କାପ୍ଚା କୋଡ଼୍। ତ ଏଠି କାପ୍ଚା କୋଡ଼୍ ମଧ୍ୟ ରହିଛି। ତେଣୁ ଯେଉଁ ୟୁଡାଇସ୍ କୋଡ଼୍ ଯେଉଁଟା ଆପଣ ୟୁଡାଇସ୍ ପ୍ଲସ୍ ଯେଉଁଠି ସ୍କୁଲ ୟୁଡାଇସ୍ କୋଡ଼୍ ରହିଛି, ତ ୟୁଡାଇସ୍ କୋଡ଼୍ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଗୋଟେ ଡେମୋ ହିସାବରେ ନେବା 21280706401। ବର୍ତ୍ତମାନ କାପ୍ଚା ଉପରେ କ୍ଲିକ୍ କରିବା, 44J7KQ। ତ ଭେରିଫାଇ ୟୁଡାଇସ୍ ଉପରେ ଏଠି ବର୍ତ୍ତମାନ କ'ଣ କରି କ୍ଲିକ୍ କରିଦେବା। ତ କ୍ଲିକ୍ ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଶୋ ହେବ। କ'ଣ ଶୋ ହେବ ଟିକେ ଦେଖନ୍ତୁ। ଏଠି ରହିଛି ସ୍କୁଲ ଇନଫର୍ମେସନ୍, ଅର୍ଥାତ୍ ଏତିକି ଦେଲା ପରେ ଆପଣ ସ୍କୁଲ ଏଠି ଗ୍ରୀନ୍ ଟିକ୍ ଚିହ୍ନ ହେଲା, ୟୁଡାଇସ୍ କୋଡ଼୍ ଭେରିଫିକେସନ୍ ଠିକ୍ ଅଛି। ବର୍ତ୍ତମାନ ଭେରିଫିକେସନ୍ କ'ଣ ହେବ ନା ମୋବାଇଲ ଆଣ୍ଡ ଇମେଲ୍ ଭେରିଫିକେସନ୍ ହେବ, OTP verify ହେବ ଆଉ ସ୍କୁଲ ଅନବୋର୍ଡ଼ ହେବ। ତ ଏଠି ରହିଛି କ'ଣ ନା ସ୍କୁଲର ନେମ୍ ପଳେଇ ଆସିଲା, ତାପରେ name, district name, block name, school enrol କ'ଣ ରହିଛି ଏବଂ ଇମେଲ୍ ID କ'ଣ ଅଛି, ସ୍କୁଲ ଇମେଲ୍ ID ଆଉ head of the school mobile number ଅଛି, ରେସ୍ପଣ୍ଡେଣ୍ଟ ମୋବାଇଲ୍ ନମ୍ବର ଅଛି। ତ ଏଇ ଯେଉଁ ଠିକ୍ ହେଲା ପରେ ଆପଣ କ'ଣ କରିବେ, ଯେଉଁ ମୋବାଇଲ୍ ନମ୍ବର ଆପଣ ସ୍କ୍ରିନ୍ରେ ଶୋ କରୁଛି, ଏଇଟା ୟୁଡାଇସ୍ ପ୍ଲସ୍ର ପୁରା ଡାଟାଟା ଆପଣଙ୍କର ଏଠି ମାନେ କରାହେଇଛି। ତେଣୁ ଖାଲି ଆପଣ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିବେ। ବର୍ତ୍ତମାନ ମୋବାଇଲ୍ ନମ୍ବର ଇନପୁଟ୍ କରିଦେଲେ, ଇମେଲ୍ ID ଦେବା। ID data input କଲା ପରେ ସେଣ୍ଡ OTP, ଅର୍ଥାତ୍ ମୋବାଇଲ୍ ନମ୍ବର ଆଉ ଇମେଲ୍ ID, ଏଠି ସେଣ୍ଡ OTP କରିବା। OTP ବର୍ତ୍ତମାନ କେଉଁଠି ଯାଇଛି ନା ଆପଣଙ୍କର mobile number otherwise email ID। ତ ବର୍ତ୍ତମାନ ମୋବାଇଲ୍ ନମ୍ବର OTP ଆସିଯାଇଛି। ତ ଆମେ ଚେକ୍ କରିବା ନମ୍ବର ଦେଇକି OTP ନମ୍ବରଟି 39। ତ ବର୍ତ୍ତମାନ ଏଠି ଭେରିଫାଇ OTP ରହିଛି, ତ ଟାଇମିଂ ଭିତରେ ଦେବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ OTP verify ବାକି ଅଛି, ତ ଆମେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ତ ଏଠି ଗୋଟେ ପଏଣ୍ଟକୁ ଲକ୍ଷ୍ୟ କରିବେ, ତ ଏଠି OTP verify ହେଇଯାଇଛି। ବର୍ତ୍ତମାନ ଏଠି କ'ଣ ଅଛି ନା ଟର୍ମ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ତ ଟର୍ମ ଆଣ୍ଡ କଣ୍ଡିସନ୍ ଏଇସବୁ ଯାହା ଯାହା ଯେଉଁ ଭଲେଣ୍ଟାରୀ ଡୋନେଟ୍ କରିବା କଥା, ତ NGO organisation, ଏଇସବୁ ପଏଣ୍ଟ ସବୁ ରହିଛି। ଇଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Department of School Education Literacy, Minister of Education, Government of India। ତ ବିଦ୍ୟାଞ୍ଜଳି ପୋର୍ଟାଲ ବର୍ତ୍ତମାନ ଏଠି ଆମେ ଟିକ୍ କରିବା। ତ ଟିକ୍ କଲା ପରେ ଏଇଠି ଯେଉଁ ଅଛି ମେକ୍ ସ୍କୁଲ ଅନବୋର୍ଡ଼, ତ ୟା ଉପରେ କ୍ଲିକ୍ କରିଦେବା। ତ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମର କ'ଣ ଅଛି ନା click here to log in into the portal। Already ପୋର୍ଟାଲରେ କ୍ଲିକ୍ ମାନେ ହେଇଗଲା। ବର୍ତ୍ତମାନ ଏଠି ଚେକ୍ କରିବା କ'ଣ ନା ଆମର ଏଇ ଦେଖନ୍ତୁ ୟୁଡାଇସ୍ କୋଡ଼୍, ଭେରିଫିକେସନ୍ କୋଡ଼୍, ତ ଏଗୁଡ଼ାକ ସବୁ କ'ଣ ଗ୍ରୀନ୍ ଟିକ୍ ହେଲା। ଆଗରୁ କ'ଣ ଥିଲା ନା ରେଡ଼୍ କଲର୍ ଥିଲା। ତ ଏତିକି କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଗୋଟେ ଆପଣଙ୍କ ମୋବାଇଲରେ କି ତାପରେ ମଧ୍ୟ କନଫର୍ମେସନ୍ ପାଇଁ ଆଉ ଗୋଟେ ମେସେଜ୍ ଆସିବ। ତ ଇମେଲ୍ ଆଇଡ଼ିକି ଯେଉଁ OTP ଯିବ, ଆପଣଙ୍କର ମୋବାଇଲ ନମ୍ବର ସେମ୍ OTP ଯିବ। ତେଣୁ ମୋବାଇଲ ନମ୍ବର ବା ଇମେଲ୍ ID ଯେକୌଣସି ଗୋଟିଏ ଜିନିଷ ଆପଣ ଆଭେଲେବଲ୍ କଲେ ହେଇଯିବ। ତ click here to login into the portal. ବର୍ତ୍ତମାନ ମୁଁ ପୋର୍ଟାଲରେ ଲଗ୍ଇନ୍ କରିବା ପାଇଁ ଯିବି। ଲଗ୍ଇନ୍ କଲା ପରେ ଗୁଡ଼ାଏ ଇଣ୍ଟରଫେସ୍ ଗୁଡ଼ାକ ଅଛି, ତ ସେଗୁଡ଼ାକ ନେକ୍ସଟ ଟପିକ୍ରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ଆସୁଛି ଯେ ସ୍କୁଲ ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ଆପଣମାନେ ସ୍କୁଲଟାକୁ ରେଜିଷ୍ଟର କରିଦିଅନ୍ତୁ। Thank you. ଆଜିର ଟପିକ୍ରେ ଏତିକି।